ନମସ୍କାର। ଆଜିର ପ୍ରସଙ୍ଗ ତାମିଲନାଡୁ ରାଜନୀତିକୁ ନେଇ। ଯେଉଁ ବିଜୟ ଥାଲାପତି ତାମିଲନାଡୁର ସୁପରଷ୍ଟାର, ବାସ୍ତବିକ ପଲିଟିକ୍ସରେ ସୁପରଷ୍ଟାର ହେଉଛନ୍ତି ନା ହାରୁଛନ୍ତି? ଏପ୍ରିଲ 23 ତାମିଲନାଡୁ ଭୋଟ। ତାମିଲଗା ଭେଟ୍ରି କଝଗମ ବା ଟିଭିକେ ତାମିଲନାଡୁରେ 234ଟି ସିଟ୍ରେ ପ୍ରାର୍ଥୀ ଦେଇସାରିଛି, ଯାହାର ସୁପ୍ରିମୋ ଥାଲାପତି, ସାଉଥ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଲୋକ ଯାହାଙ୍କ ପାଇଁ ଦିୱାନା, ସେଇ ବିଜୟ ଥାଲାପତି ହେଲେ ଫିଲ୍ମର ହିରୋ ପଲିଟିକ୍ସରେ ହିରୋ ହେବେ ନା ହାରିଯିବେ? ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜୟ। ଚେନ୍ନାଇର ପେରାମ୍ବୁର ଆଉ ତିରୁଚିରାପଲ୍ଲୀର ପୂର୍ବ ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜୟ। ଏମିତିକି ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଯେଉଁଠିକି ସେ ଯାଉଛନ୍ତି ସେଠି ଗହଳି ଭିତରେ ପ୍ରଚାର କରୁଛନ୍ତି, ଲୋକ ବି ଦେଖିବାକୁ ପ୍ରବଳ ଭିଡ଼ କରୁଛନ୍ତି। ବିଜୟ କହିଛନ୍ତି, ଆମ ପ୍ରାର୍ଥୀ ସାଧାରଣ ପରିବାରରୁ ଆସିଛନ୍ତି, ସଂଘର୍ଷ ବୁଝିଛନ୍ତି। ଆମେ ସରକାରୀ ଅର୍ଥର ଅପବ୍ୟବହାର କରିବୁ ନାହିଁ, ଆମେ ଦୁର୍ନୀତି କରିବୁ ନାହିଁ, ଆମେ ମହିଳାମାନଙ୍କୁ ସୁରକ୍ଷାକୁ ନିଶ୍ଚିତ କରିବୁ, ତାମିଲନାଡୁକୁ ଏକ ନିଶାମୁକ୍ତ ରାଜ୍ୟରେ ପରିଣତ କରିବୁ, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ବିଜୟ ଘୋଷଣା କରିଛନ୍ତି। ଆଉ ସେ କଥା କହିଛନ୍ତି, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଆମେ କେବେ ବି ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଯିବୁ ନାହିଁ, ଆମକୁ ଗୋଟିଏ ସୁଯୋଗ ଦିଅନ୍ତୁ। ସବୁ ପରେ ବି ଏ ସୁଯୋଗ ଭିତରେ ରେଜଲ୍ଟକୁ ନେଇ ସମସ୍ତେ ଆଶାବାଦୀ, କାରଣ ଷ୍ଟାରଡମ୍ ଆଉ ପଲିଟିକ୍ସର ମାଇଲେଜ ଭିତରେ ଗାଡ଼ି ଦେଖି ମାପି ହୁଏନି, ବରଂ ଚଳାଳି ବା ଡ୍ରାଇଭର ହିଁ ଏଠାରେ ସବୁ କହିପାରେ, କାରଣ ସେ କେତେ ପାରଙ୍ଗମ। ଭୋଟ ସେୟାର ବିଜୟର ଗ୍ୟାରେଣ୍ଟି ନୁହେଁ। ଏହାର ଅର୍ଥ ଯେ ତାମିଲନାଡୁରେ 30% ଭୋଟ ସେୟାର ସହିତ ମଧ୍ୟ ଆସନ ଜିତିବା ଗୋଟିଏ ଗ୍ୟାରେଣ୍ଟି ନୁହେଁ। ଏହି କାରଣରୁ ଡିଏମ୍କେ ଆଉ ଏଆଇଡିଏମ୍କେ ଏମ୍ଜିଆର୍ ଆଉ କରୁଣାନିଧି ଏବଂ ଜୟଲଳିତାଙ୍କ ଶାସନ କାଳରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅଙ୍କ କଷିବା ଆଉ ଆସନ ଜିତିବା ପାଇଁ ମେଣ୍ଟ ହିଁ ଥିଲା ପ୍ରମୁଖ ସୂତ୍ର। କିନ୍ତୁ ବିଜୟ କାହା ସହ ମେଣ୍ଟ କରିନାହାନ୍ତି। ସବୁଠାରୁ ଖରାପ ସମୟରେ ମଧ୍ୟ ଏଆଇଡିଏମ୍କେ ଏବଂ ଡିଏମ୍କେ ଅନେକ ଦଶନ୍ଧି ଧରି ସେମାନଙ୍କର ମୂଳ ଆଉ ସମର୍ପିତ ଦଳୀୟ ଭୋଟକୁ ବଜାୟ ରଖିଛନ୍ତି। ପ୍ରକୃତରେ ଆପଣ ଯଦି ଅନୁଶୀଳନ କରିବେ, ତାମିଲନାଡୁ ଭଳି ଏକ ସ୍ମାର୍ଟ ରାଜ୍ୟରେ ଏମ୍ଜିଆର୍ କିମ୍ବା ଜୟଲଳିତା ମଧ୍ୟ ନିଜକୁ ସବୁଠୁ ପ୍ରାର୍ଥୀ ଭାବରେ ଘୋଷଣା କରିନଥିଲେ ବା ସବୁ ଜାଗାରେ ପ୍ରାର୍ଥୀ ସେ ଦେଇନଥିଲେ। ତଥାପି ସେମାନେ ଯେତେବେଳେ ବହୁତ ଲୋକପ୍ରିୟ ଥିଲେ ଆଉ ସେମାନଙ୍କ ମୁହଁ ସେମାନଙ୍କ ଦଳରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଥିଲା, ଯେପରି ଆଜି ବିଜେପି ପାଇଁ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ଅତୀତରେ କଂଗ୍ରେସ ପାଇଁ ଇନ୍ଦିରା ଗାନ୍ଧୀ ଥିଲେ, ସେ ସମୟରେ ମଧ୍ୟ ଏମାନେ ସେତିକି କରିନଥିଲେ। ତଥାପି ବିଜୟଙ୍କ ଏମ୍ଜିଆର୍ ବିଷୟରେ ବାରମ୍ବାର ଉଲ୍ଲେଖ କରିବା ଏବଂ ଏହାକୁ ଟିଭିକେ ବନାମ ଡିଏମ୍କେ ପ୍ରତିଯୋଗିତା ବୋଲି କହିବା ଏଆଇଏଡିଏମ୍କେ ପାଇଁ ଚିନ୍ତାର ବିଷୟ ହେବା ଉଚିତ ଯେ ଜୟଲଳିତାଙ୍କ ମୃତ୍ୟୁ ପରେ ଦଳ କୌଣସି ନିର୍ବାଚନ ଜିତି ନାହିଁ। ଏହା 2019 ହେଉ, 2021 ହେଉ, 2024ରେ ବି ହାରିଛି। ପଲାନୀସ୍ୱାମୀଙ୍କ ପାଖରେ ନିଶ୍ଚିତ ଭାବରେ ଜୟଲଳିତା କିମ୍ବା ଏମ୍ଜିଆର୍ଙ୍କର କରିସ୍ମା ନାହିଁ। ତଥାପି ଇପିଏସ୍ର ଏକ ଜାତିଗତ ଆଧାର ଆଉ ଏକ ଦଳୀୟ ଗଠନ ଅଛି। ବିଜୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ଯଦିଓ ତାଙ୍କର ଆକର୍ଷଣ ଜାତି ଆଉ ଧର୍ମ ସୀମାରେଖାକୁ ଅତିକ୍ରମ କରୁଛି। ସଂଖ୍ୟାଲଘୁ, ଦଳିତ ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଗୋଟିଏ ବିଶାଳ ପ୍ରଶଂସକ ରହିଛନ୍ତି। ଯଦି ଏହା ଭୋଟରେ ପରିଣତ ହୁଏ, ତେବେ ଏହା ଡିଏମ୍କେ ପାଇଁ ଗୋଟିଏ ଗମ୍ଭୀର କ୍ଷତି ଘଟାଇପାରେ ବା ବଡ଼ କ୍ଷତି ଘଟାଇପାରେ। କିନ୍ତୁ ଭାଷଣରେ ବିଜୟ ନିଜକୁ ସିଂହ ସହ ସମାନ କରୁଛନ୍ତି, ଗର୍ଜୁଛନ୍ତି, ପ୍ରଶଂସକଙ୍କ ଭଲ ପାଇବା ପାଉଛନ୍ତି, କାନ୍ଦୁଛନ୍ତି, ହସୁଛନ୍ତି। ବାକି ଏତିକି ଯେ ବିଜୟଙ୍କ ବିଜୟ 2026ରେ ହେଉଛି ତ?